ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚମ୍ପାହାଟ ଡିହସାହି ଦୁବଚାରୀ ମନ୍ଦିର ପରିସରରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ କ୍ଷେତ୍ରକୁ ନେଇ ଆଲୋଚନା କରାଯାଇଥିଲା। ଯେଉଁଭଳି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସ୍ୱଚ୍ଛ ଏବଂ ନିର୍ମଳ ଶାସନ ଶାସକ ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଆମ୍ ଆଦମୀ ପାର୍ଟିର ଜଗତସିଂହପୁର ଜିଲ୍ଲା ଯୁବ ସଭାପତି ବିଭୂତି ଭୂଷଣ ସ୍ୱାଇଁ ଉପସ୍ଥିତ ରହିଥିବା ବେଳେ ଆଜିର ସମାଜର ଯୁବପିଢ଼ି ଜିତେନ୍ଦ୍ର କୁମାର, ରଶ୍ମିରଞ୍ଜନ ରାଉତ, ମୃତ୍ୟୁଞ୍ଜୟ ରାଉତ, ସମୀର ମହାରଣା, ବିନୋଦ କୁମାର ସାହୁ, ନିର୍ମଳ ସେଠୀ, ଏସ୍ କେ ଅସୀମ ଅଲି ଏବଂ ରବୀନ୍ଦ୍ର ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ରଞ୍ଜନ ରାଉତ। ତ ମୁଁ ଆମ୍ ଆଦମୀ ପାର୍ଟିର ମିଡ଼ିଆ ସେଲ୍ର କୋଅର୍ଡ଼ିନେଟର ଅଛି। ତ ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଇଛି, ତ ଆମର ଯିଏ ରାଜ୍ୟ ସାଂସଦ ସଞ୍ଜୟ ସିଂ, ସେ କହିଛନ୍ତି ଯେ ଆମର ତ
କେଜରିୱାଲ ଯାହା କରିଛନ୍ତି, ଆମର ସେ ସଂସ୍ଥାରେ ଭାରି ମନ ଆମର ଚାଲିଛି ଏବଂ ବଢ଼ିଆ ସଂସ୍ଥା ସିଏ। ଆମେ ବରଂ ବିଜୁଳି ଗୋଟେ ଜିନିଷ ଦେଉଛନ୍ତି, ଗାଁରେ ଆସିକି ଦେଉଛନ୍ତି ମଧ୍ୟ, କିନ୍ତୁ ଦୁନିଆ ରେଟ୍ ନେଉଛନ୍ତି। ଗରିବ ଗୁରୁବା ଆଜି ଯାଇ ମଧ୍ୟ ରିଡ଼ିଂ ହେଉଛି। ଯଦି ଆମେ 30 ଟଙ୍କାରେ ଆଜ୍ଞା ଜାଳିଛୁ, ସେଥିରେ ପଇଲାଣି 100, 200, 500 ମନ।